ବିଧାନସଭା ଚାଲିପାରୁନାହିଁ ଏବଂ ସରକାର ଉତ୍ତର ଦେବା ପାଇଁ ଡରୁଛନ୍ତି, ଏକଥା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ଏବଂ ଆଜି ବିଜେଡ଼ି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ ବଜେଟ୍ ଯେଉଁ ଗୋଟେ ପରେ ଗୋଟେ ସରକାର ଆଣୁଛନ୍ତି, ସେ ବଜେଟ୍ ଅର୍ଥ ସଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ଏପଟେ ବଜେଟ୍ ଆଣିକି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜା, ଯଦି ଆପଣଙ୍କୁ ରଣେନ୍ଦ୍ର ବାବୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଉଁଭଳି ଭାବରେ ଆପଣମାନେ ବାରମ୍ବାର କହିଛନ୍ତି ଏ ସରକାର କେବଳ କଥା କୁହା ସରକାର ଏବଂ ବଜେଟ୍ ବଡ଼ ବଡ଼ ବଜେଟ୍ ଆଣୁଛନ୍ତି କିନ୍ତୁ ଟଙ୍କା ଖର୍ଚ୍ଚ ହୋଇପାରୁନି।
ଟୋଟାଲ ବଜେଟ୍ ସାଇଜ୍ ଏ ବର୍ଷ ଯେଉଁଟା ବର୍ତ୍ତମାନ ସରିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ତିନିଥର ବଜେଟ୍ର ରିଭ୍ୟୁ କଲେଣି ଏବଂ ଆଜି ଲାଷ୍ଟ ଡେଟ୍ ଥିଲା 17 ତାରିଖ ଯେ ଖର୍ଚ୍ଚ କର, ଖର୍ଚ୍ଚ କର, ଖର୍ଚ୍ଚ କର। ତିନିଥର କାହିଁ ବ୍ୟବସ୍ଥା କରୁଥିଲେ? କାରଣ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ତ ସମୀକ୍ଷା ବୈଠକରୁ ଜାଣିପାରୁଛନ୍ତି। ତେଣୁ 2,65,000 କୋଟି ଟଙ୍କା ଥିଲା total budget. Total programme budget ଥିଲା 1,67,000 ଟଙ୍କା, ବଜେଟ୍ ପ୍ଲସ୍ ସପ୍ଲିମେଣ୍ଟାରୀ ବଜେଟ୍ରେ। କ୍ୟାପିଟାଲ ଏକ୍ସପେଣ୍ଡିଚର 58,195 crores ଥିଲା। ବର୍ତ୍ତମାନ ସୁଦ୍ଧା 23 ଫେବୃଆରୀ ସୁଦ୍ଧା 1,01,098 କୋଟି ଟଙ୍କା, ପାଖାପାଖି 60% ପଇସା ସେମାନେ ଖର୍ଚ୍ଚ କରିଛନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ କଚ୍ଛପ ଗତି, ଆଜିର ମୁଲତବୀ ପ୍ରସ୍ତାବ ସେଥିପାଇଁ ଆମେ ଦେଇଥିଲେ, ଯାହାକୁ ସେମାନେ ମୂଳରୁ ଗ୍ରହଣ କରୁନାହାନ୍ତି। ମାନେ ତାଙ୍କର ଜଣାପଡ଼ୁଛି ତାଙ୍କର ଆଟିଚ୍ୟୁଡ଼ଟା କ'ଣ। ସେମାନେ ଆନ୍ସର୍ ଦେବା ପାଇଁ ନାହିଁ। ଘରକୁ ଯେତେବେଳେ ଗୋଟେ ନୂଆ ବୋହୂ ଆସେ ନାହିଁ, ସେ ନୂଆ ବୋହୂ ଆସିଲେ ତା ବିଷୟରେ କିଛି ଅନ୍ଦାଜ କରିପାରିବେ ନାହିଁ। ସେଭଳି 4-6 ମାସ ଚଳଣି ପରେ କ୍ରମଶଃ ବୋହୂର ସ୍ୱରୂପ ଜଣାପଡ଼େ। ଇଏ ସରକାର ସ୍ୱରୂପ ବର୍ତ୍ତମାନ ଲୋକେ ଜାଣିପାରିଲେଣି ଏବଂ ଯେଉଁମାନେ ସିଂହାସନ ଆରୋହଣ କଲାବେଳେ ବଡ଼ ବଡ଼ କଥା କହୁଥିଲେ ଏବଂ ସର୍ବସାଧାରଣ ବାରଲାଇଟ୍ ଭଳି ଜଳୁଥିଲେ, ଡେରିରେ ବୁଝିଲେଣି ବର୍ତ୍ତମାନ ଏବଂ ତାଙ୍କର ମାନେ ଛଦ୍ମ ଅଭିନୟ, ବାକ୍ଚାତୁରୀକୁ ବୁଝିପାରିଲେଣି ସେମାନେ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ନେଡ଼ିଗୁଡ଼ କେଉଁଠିକି ବଢ଼ି ବହିଗଲାଣି। ନବୀନ ପଟ୍ଟନାୟକ ମାନେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 3397 କୋଟି ଟଙ୍କା ଦେଇଥିଲେ ଗାଁର ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ହିସାବରେ। ଏମାନେ ଦେଲେ 4 ଲକ୍ଷରୁ 14 ଲକ୍ଷ ଭିତରେ। ବଡ଼ ପଞ୍ଚାୟତକୁ 12ରୁ 14, ଛୋଟ ପଞ୍ଚାୟତ 4 ଲକ୍ଷ। ସେ ପୁଣି 1000 କୋଟି ଟଙ୍କା, 1/4। ତାକୁ ମଧ୍ୟ ଖର୍ଚ୍ଚ କରିବା ଏପର୍ଯ୍ୟନ୍ତ ଗୋଟାଏ ନୂଆ ପଇସା ହେଇନାହିଁ। ସେମାନେ ଯଦି କରିଛନ୍ତି, ଗୋଟାଏ ଆମକୁ ଦେଖାଇ ଦିଅନ୍ତୁ, ଆମେ ଜାଣିବୁ। ତେଣୁକରି ବେଙ୍ଗ କହେ ବେଙ୍ଗୁଲିଲ, ଯୁଗ ଯିବ ବଦଳି। ଶାଶୁର ପାଳି ସରିଗଲା, ବୋହୂର ପାଳି ଆସିଛି। ଆମେ ଦେଖୁଛୁ ବୋହୂର ପାଳିରେ କ'ଣ ଅବସ୍ଥା ବର୍ତ୍ତମାନ। ଆପଣ କହିଲି ଛୋଟିଆ କଥାରେ ଗୋଟେ ମାନେ କମ୍ପ୍ୟୁଟରରୁ କମ୍ପ୍ୟୁଟର ପଇସା ପଠେଇ ଦେଉଛନ୍ତି। କେତେ ଗୁଡ଼ିଏ ବିଭାଗର ଚିତ୍ର ଦେଉଛି। ଫେବୃଆରୀ 23 ସୁଦ୍ଧା ଆଇନ ବିଭାଗ 13%, ST SC ବିଭାଗ 42%, ଶକ୍ତି ବିଭାଗ 48%, ମିଶନ ଶକ୍ତି 24%, କ୍ରୀଡ଼ା ଯୁବ ବ୍ୟାପାର 15%, ଇସ୍ପାତ ଖଣି ବିଭାଗ ମାତ୍ର 10%। ମାନେ ଇଏ 23 ତାରିଖ ଆଇନ ବିଭାଗର, ମାନେ 23 ସୁଦ୍ଧା, ମାନେ ଫେବୃଆରୀ 23 ସୁଦ୍ଧା ଇଏ ହେଲା ଏକ୍ସପେଣ୍ଡିଚର।
ନା, ବଡ଼ ବଡ଼ ବିଭାଗ ଗୁଡ଼ିକ କେବଳ ବଡ଼ ବଡ଼ କଥା କହିଛନ୍ତି, ପଇସା
ଡିପାର୍ଟମେଣ୍ଟ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି 11%, ବାଣିଜ୍ୟ 37% ଖର୍ଚ୍ଚ କରିବାରେ ସମର୍ଥ ହେଇଛନ୍ତି। ତେଣୁ କହିଦେଉଥାଏ ପରକୁ ବୁଦ୍ଧି ନିର୍ଦ୍ଦେଶ ସେଇ ଘରକୁ। ତେଣୁକରି ଆଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ତୁରନ୍ତ ତମେ କାର୍ଯ୍ୟକ୍ରମ କର। ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଏପର୍ଯ୍ୟନ୍ତ ଚିହ୍ନଟ କରିକି ଖୋଦ୍ 463,457 କୋଟି ଟଙ୍କାର ପ୍ରାବଧାନ କରିଥିଲେ। ଯଦି SC ST ଏବଂ ବିଭାଗ ପାଇଁ 42% ଖର୍ଚ୍ଚ ହେଇଛି, ତେବେ ଆଦିବାସୀ ହରିଜନମାନଙ୍କର ଅବସ୍ଥା କ'ଣ ହେଉଥିବ? ଆମେ ତାକୁ ଡବଲ ଇଞ୍ଜିନ୍ ସରକାର ନା।
ଆପଣ ଏଇଟା ଅନୁଭବ କରୁଛନ୍ତି? ଡବଲ ଇଞ୍ଜିନ୍ ସରକାର କୋଉଠି ନା କୋଉଠି ଖର୍ଚ୍ଚ କରିବାରେ ବିଫଳ ହେଉଛି ବା ବାଟ ପାଉନାହାନ୍ତି, ଏମିତି କିଛି ରହିଛି?
ବାଟ ନେଇ ଜାଣିନାହାନ୍ତି ଏମାନେ, କିଛି ଜାଣିନାହାନ୍ତି। ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କର ମନ ନାହିଁ ତା ଦେହରେ, ବୁଝିପାରିଲେ? ଏବଂ କୋଭିଡ଼ କାଳରେ ମଧ୍ୟ ଖୋଦ୍ ସରକାରଙ୍କର 7.3% କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ସବୁ ଜିନିଷ, ଏ କାର୍ଯ୍ୟକ୍ରମ ପାଇଁ ନିଜେ ସରକାର ମାନେ ଅନୁଶୋଚନା କରିବା ଦରକାର। ଏବଂ ରୁରାଲ ଡିଷ୍ଟ୍ରେସ୍ ଏତେ ବଢ଼ିଯାଇଛି, ଲୋକଙ୍କ ହାତରେ ପଇସା ନାହିଁ, ଖାଦ୍ୟ ସାମଗ୍ରୀ କିଣିବା ପାଇଁ, ଔଷଧ କିଣିବା ପାଇଁ ଦରଦାମ ହୁ ହେଇ ବଢ଼ିଛି। ଏ rural distress has gone to the height. ଭାରତର ଅର୍ଥନୀତି ତ ବିପର୍ଯ୍ୟସ୍ତ ଅବସ୍ଥାକୁ କୁହାଳିଆ କପିଳାଙ୍କମାନଙ୍କ ଯୋଗୁଁ ଗଲାଣି, ଆଉ ଏଠି ଏ ଡବଲ ଇଞ୍ଜିନ୍ କ'ଣ କରିବ?
ନା, ଏମାନେ ଯେଉଁ କହୁଛନ୍ତି ଆମେ 2,65,000 କୋଟି ଟଙ୍କାର ବଜେଟ୍ ଆଣିଲୁ, ବିଭିନ୍ନ କ୍ଷେତ୍ରକୁ ପଇସା ଦେଇଛୁ, ଗ୍ରାମାଞ୍ଚଳକୁ ଫୋକସ୍ କରୁଛୁ।
ତାର ତ ଚିତ୍ର ଆପଣଙ୍କୁ ଜଣେଇଲି ନା ଯେ ସେମାନେ ମୂଳରୁ ଏପର୍ଯ୍ୟନ୍ତ ଯାକେ ଏହି କାର୍ଯ୍ୟକ୍ରମ କରିନାହାନ୍ତି। ଆଜି ଯଦି ଆଲୋଚନା ହେଇଥାନ୍ତା, ଆମେ କଥାକୁ ନେଇ ଥୋଇଥାନ୍ତୁ। ଓଡ଼ିଶାବାସୀ ଜାଣିବା ଦରକାର ଯେ କାହାକୁ ଭୋଟ ଦେଇଥିଲେ। ଏବଂ ବର୍ତ୍ତମାନ ଚୋରମା କାନ୍ଦେ ତ ବାହୁନି ବାହୁନିକେ କାନ୍ଦେ। ଲୋକେ ବର୍ତ୍ତମାନ ଅତିଷ୍ଠ। ଗାଁ ଗଣ୍ଡାରେ ଲୋକଙ୍କ ହାତରେ ପରଚେସିଂ ପାୱାର କମିଗଲା, ଇନଫ୍ଲେସନ୍ 6.8ରେ ଅଛି, ତେଣୁକରି ରିଏଲ୍ ୱେଜେସଟା କମିଯାଉଛି, ଦରଦାମଟା ବଢ଼ିଯାଉଛି, ଘର ଚଳେଇବା ପାଇଁ ହେଉନାହିଁ। ଯେତେ ମାନେ ଖଟିଲେ, ଯେତେ କାର୍ଯ୍ୟକ୍ରମ କଲେ ମଧ୍ୟ ଊଣା ହେଉଛି। ଏବଂ ସାଲାରିଡ୍ ଲୋକ, ଏଇ ଯେଉଁ ଚାକିରି କରିଛନ୍ତି ଯେଉଁମାନେ, ତାଙ୍କର ମାନେ ଦରମା, ତାଙ୍କର ଯେଉଁ ରିଏଲ୍ ୱେଜେସ୍, ତାଙ୍କର ଯେଉଁ ପରଚେସିଂ କାପାସିଟି ଷ୍ଟାଗନେଟ୍ କରିଗଲା।
ଆପଣଙ୍କ ସରକାରରେ ଯେତେବେଳେ ଦେଖିବେ, ଆର୍ଥିକ ପରିଚାଳନାରେ ଦେଶରେ ଗୋଟେ ଏକ ନମ୍ବର ରହିଛି ଏବଂ ଗୋଟେ ଭଲ ସ୍ଥିତିରେ ବର୍ତ୍ତମାନ ଓଡ଼ିଶା ଅଛି। ଏ ସ୍ଥିତିକୁ
ଆମେ ତାକୁ ଦେଇଛୁ। ସେମାନେ ମାନେ ମାକଡ଼ ହାତରେ ଶାଳଗ୍ରାମ ନା ନଚେଇ ନଚେଇ ନେଲା ପ୍ରାଣ। We have given robust ମାନେ ଫାଇନାନ୍ସିଆଲ ପୋଜିସନ୍, ତାକୁ ଏମାନେ ବିଗାଡ଼ି ଦେଲେଣି। ଆଙ୍କ ଭିତରେ ତ ନେତୃତ୍ୱ ନାହିଁ। ନେତୃତ୍ୱ ଚାରି ପ୍ରକାର, ଚାରିଟା ପାଞ୍ଚଟା ମୁଖ୍ୟମନ୍ତ୍ରୀ ହେବା ପାଇଁ ଖାଲି ମାନେ ଏ ଘର ସେ ଘର ହେଉଛନ୍ତି। କ'ଣ କରିବ?
ତାହେଲେ ଆପଣ ଶେଷ ପ୍ରତିକ୍ରିୟା ଯେ ନା, ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଯେହେତୁ ସେମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ନିଜର ବିଫଳତାକୁ ଲୁଚିବା ପାଇଁ ସେମାନେ ମୁଲତବୀ ଗ୍ରହଣ କଲେନି ବା ଆଲୋଚନା ଚାହୁଁନାହାନ୍ତି?
ଲୋକଙ୍କ କଥାରେ ତାଙ୍କର ମନ ନାହିଁ। ସେମାନେ ତାଙ୍କର ଖାଲି ଏଇ କାର୍ଯ୍ୟକ୍ରମରେ ନୁହେଁ, ସବୁ ଜାଗାରେ ଫେଲିଓର ହେଇଗଲେଣି। ତ ସିଷ୍ଟମେଟିକ୍ ମାନେ ପଲିସି ପାରାଲିସିସ୍ ହେଇଗଲା ବର୍ତ୍ତମାନ ଓଡ଼ିଶାରେ। କୁଆଡ଼େ ଯିବେ ଲୋକ? କୂଳରେ ବାଘ, ନଈରେ କିମ୍ଭୀର। ଏଇଭଳି ଅବସ୍ଥାରେ ପ୍ରଶାସନ ଏବଂ ଶାସନର ଅବସ୍ଥା।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ବିଧାୟକ ଯେ ବର୍ତ୍ତମାନ ସରକାର କୁଆଡ଼େ ଯିବେ ତା ଚିନ୍ତା କରିପାରୁନାହାନ୍ତି ଏବଂ ଆଲୋଚନା ପାଇଁ ଡରୁଛନ୍ତି, ଯେଉଁଥିପାଇଁ କି ସରକାର ଆଜି ମୁଲତବୀ ପ୍ରସ୍ତାବ ବିଜେଡ଼ିର ଗ୍ରହଣ କଲେନି ଏବଂ ଆର୍ଥିକ ପରିସ୍ଥିତି ଦିନକୁ ଦିନ ଓଡ଼ିଶାରେ ବିଗିଡ଼ି ଯାଉଛି ଏବଂ ବଜେଟ୍ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।